ମାତ୍ର 5 ଟଙ୍କା ପାଇଁ ଗ୍ରାହକଙ୍କୁ ହୋଟେଲ ମାଲିକ ବାପ ପୁଅ ନିସ୍ତୁକ ମାଡ଼ ମାରିବା ମାମଲାରେ ହୋଟେଲ ମାଲିକ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଲକ୍ଷ୍ମୀ ବଜାରରେ 5 ଟଙ୍କା ପାଇଁ ଜଣେ ଗ୍ରାହକଙ୍କୁ ହୋଟେଲ ମାଲିକ ଓ ତାଙ୍କ ପୁଅ ମିଶି ରାସ୍ତାରେ ଗୁଡ଼ାଇ ଗୁଡ଼ାଇ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ। ହୋଟେଲ ମାଲିକ ମଧୁସୂଦନ ସାହୁଙ୍କୁ ଗିରଫ କରିଛି ଘସିପୁରା ପୁଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମଧୁସୂଦନଙ୍କ ବିରୋଧରେ ଦଫା 341, 223, 294, 506 ଓ 34 ଧାରାରେ ମାମଲା ରୁଜୁ ହୋଇଛି। ଅନ୍ୟତମ ଅଭିଯୁକ୍ତ ହୋଟେଲ ମାଲିକଙ୍କ ପୁଅ ଫେରାର ରହିଛି।